ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 15 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ନିଜ ବାପାଙ୍କ ସହିତ ବହୁତ ଦିନଟି ଖୁସିରେ କାଟିବେ ଏବଂ ତାଙ୍କୁ ଆଜି ବାହାରକୁ ବୁଲେଇବାକୁ ନେଇକି ଯିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଆଜି ବହୁତ ତତ୍ପରତା ଦେଖାଇବେ। ନିଜର ସମସ୍ତ କର୍ମ ଆଜି ଦିନ ସୁଦ୍ଧା ସାରି ନେବେ। ମିଥୁନ ରାଶି, ଆଜି ଟିକେ କେୟାରଫୁଲି ରୁହନ୍ତୁ, ନଚେତ କାହା ସହିତ କଳି ଝଗଡ଼ା ହେଇପାରେ ଏବଂ ତଦ୍ୱାରା ନିଜ ଶରୀର ମଧ୍ୟ ଅସୁସ୍ଥ ଅନୁଭବ କରିବେ। କର୍କଟ ରାଶି, କିଛି ଶତ୍ରୁ ଆଜି ଆପଣଙ୍କ ଘର ଉପରେ କିଛି ନକାରାତ୍ମକ ପ୍ରୟୋଗ କରିପାରେ, ବି କେୟାରଫୁଲ୍ ରହିବେ। ନିଜ ଘରେ ସବୁବେଳେ ଲେମ୍ବୁଟିଏ ବାନ୍ଧିକି ରଖିବେ। ସିଂହ ରାଶି, ଆଜି ଆପଣଙ୍କୁ ନିଜ ବାପାଙ୍କର କିଛି ଗାଳି ଶୁଣିବାକୁ ପଡ଼ିବ। ଆପଣ କିଛି ଉଚ୍ଚା ଭାଷାରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେନି, ନିଜକୁ ନୀରବ ରଖିବେ, ଦେଖିବେ ସବୁ କଳି ଝଗଡ଼ା ସମାପ୍ତ ହୋଇଯିବ। କନ୍ୟା ରାଶି, କିଛି କର୍ମ କରୁଥିଲେ ସେ କର୍ମ ପୁରାପୁରି ଆପଣଙ୍କ ଲସ୍ ହେଇଯାଇଥିଲା। ଆଜି ଯେଉଁ ନୂତନ କର୍ମ ଆରମ୍ଭ କରିବାକୁ ଯାଉଛନ୍ତି, ଗଣେଶଙ୍କ ପାଖରେ ନଡ଼ିଆଟିଏ ଭାଙ୍ଗି ଆରମ୍ଭ କରନ୍ତୁ, ବହୁତ ଆଗକୁ ଅଗ୍ରସର କରିଯିବେ। ତୁଳା ରାଶି, କୌଣସି ସମ୍ପର୍କ ସହିତ ଆଜି ଦୂରେଇ ଯିବେ, ତେଣୁ ଦିନ ଯାକ ମନରେ ଗ୍ରହଣ ଲାଗିଲା ଭଳି କିଛି ସମୟ ଆସିବ। ଆପଣ ଠାକୁରଙ୍କ ପାଖରେ ନୀରବରେ ବସି ସ୍ମରଣ କରନ୍ତୁ, ମନଟି ଭଲ ରହିବ ଆପଣଙ୍କର। ବିଛା ରାଶି, ଆଜି ଗଡ଼ଙ୍କର ବହୁତ ବ୍ଲେସିଂ ଅଛି। ଯାହା ବି କାର୍ଯ୍ୟ ଆରମ୍ଭ କରିବେ ଆଖି ବୁଜି ଆରମ୍ଭ କରନ୍ତୁ, ଦେଖିବେ ଆଜି ଦିନ ତମାମ କାମ ଆପଣଙ୍କର ସଫଳ ହିଁ ରହିବ। ଧନୁରାଶି, ଆଜି ନିଜ ଘରେ ଜୀବନସାଥୀଙ୍କ ସହିତ ଟିକେ ଜଗି ରଖି କଥାବାର୍ତ୍ତା କରିବେ, ନଚେତ ଯୁକ୍ତିତର୍କ ଲାଗିପାରେ। ମକର ରାଶି, ମକର ରାଶି, ଆଜି ଆପଣ ଯୁଆଡ଼େ ବି ଯିବେ ମୁଣ୍ଡରେ ଚନ୍ଦନ ତିଲକଟେ ଲଗେଇକିରି ଯାତ୍ରା ଆରମ୍ଭ କରିବେ, ନଚେତ ଦିନଟି ଆପଣଙ୍କର ଅଶାନ୍ତିରେ ହିଁ କଟିବ, ଲୋକମାନଙ୍କ ସହିତ ମଧ୍ୟ ବିଭ୍ରାଟ ଘଟିବ। କୁମ୍ଭ ରାଶି, ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସତେଜତା ରହିବେ, ନଚେତ ନିଜର ଆଣ୍ଠୁ ଗଣ୍ଠି ବିନ୍ଧା ହେବାରେ ସମ୍ଭାବନା ରହିଛି, ନିଜକୁ କେୟାରଫୁଲି ରଖନ୍ତୁ। ମୀନ ରାଶି, ଆପଣଙ୍କ ପରିବାର ସବୁବେଳେ ସମ୍ଭାଳିବାକୁ ଚାହାନ୍ତି ଆପଣଙ୍କୁ, ତେଣୁକରି ସେମାନଙ୍କ କଥା ମାନି ଆଜି ଯେଉଁ କର୍ମ ଆରମ୍ଭ କରିବେ ଆଗକୁ ଯିବେ, ନଚେତ୍ ବହୁତ କିଛି ଲସ୍ରେ ପଡ଼ିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ଘରେ ସୁଖସାଥୀ ଚାହୁଁଛନ୍ତି, ହସ ଖୁସି ସବୁବେଳେ, ତେବେ ଘରେ ସବୁବେଳେ ଗୋଟେ ଲଫିଂ ବୁଦ୍ଧର ଫ୍ୟାମିଲି ସହିତ ମୂର୍ତ୍ତି ରଖନ୍ତୁ, ଦେଖିବେ ଘର ହସ ଖୁସିରେ ଭରି ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।